Hello, hi, welcome to my channel Tarpur Opera family. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ମୋ ମନ ଭାରି ଦୁଃଖ। ଗୁଗୁଲିର ସେ ପୁରା ଖରାରେ ସେ ଟ୍ୟୁସନ୍ ଯାଉଛି, ସବୁଦିନ 3ଟାରେ ବାହାରିକି ଯାଉଛି। ତାର ଗ୍ୟାସ୍ଟା ଏମିତି ହେଇଛି, ମାନେ କହିବା କଥା ନୁହେଁ। ତା ବାବା ଏବେ ନେଇକି ଯାଇଛନ୍ତି, ମେଡ଼ିକାଲ ନେଇକି ଯାଇଛନ୍ତି, ଆସିନି। ଆଉ ଆସିଲେ ହେବ। ପିଲା ଲୋକ ତ ମୁଣ୍ଡ କଣ୍ଟିନ୍ୟୁ ପୁରା ବିନ୍ଧୁଛି। ମୋତେ ବି ଭଲ ଲାଗୁନି ମନ। ସେ ଯାଇଛି, ଯାହା ଟିକେ ଚୁଡ଼ା କଦଳୀ ଦହି ଦେଇଥିଲି ଖାଇବା ପାଇଁ, ତାକୁ କାଢ଼ିଦେଲା। ଗ୍ୟାସ୍ ବଟିକା ଦେଇଥିଲି, ତାକୁ କାଢ଼ିଦେଲା। ମୁଣ୍ଡ ବିନ୍ଧା ବଟିକା ଦେଇଥିଲି, ବାନ୍ତି ଦୁଇ ତିନି ଚାରି ଥର ସେ ଅଲରେଡ଼ି କରିଦେଲାଣି। ଟୋଟାଲ୍ ଭଲ ଲାଗୁନି ମୋତେ କିଛି। ଆଜି ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ଆଉ ଟୋଟାଲ୍ ଭଲ ଲାଗୁନି। ପିଲାଟା ମୋର ଏମିତି ହଇରାଣ ହେଉଛି। ଖରାଟା ଯେଉଁ ଜୋରେ ହେଇଛି, ନିଜେ ସ୍କୁଲ ଯେଉଁ ଟ୍ୟୁସନ୍ ଯାଏ, ସେ ନେଇକି ଯାଏ ସାଇକେଲ ତ ଖରା ପୁରା ପଶିଯାଇଛି ମୁଣ୍ଡରେ ପୁରା ଟୋଟାଲ୍ ଖରା। 2 ଦିନ କାଳ ଲାଇନ୍ ରହିଲାନି। ଏକରେ ଖରା ପ୍ରବଳ ହେଲା, ପୁଣି କାଲି ରାତିରେ ପୁଣି ବର୍ଷା ଯେଉଁ ହେଇଗଲା ଅଲରେଡ଼ି, ସିଏ ଥଣ୍ଡା ଏମିତି ହେଇଛି, ତା ମୁଣ୍ଡ ପ୍ରବଳ ବିନ୍ଧୁଛି। ଆଉ ଏଠି ଇଣ୍ଡକ୍ସନରେ ମୁଁ ଡାଲମା କାଟିକିରି ବସେଇ ଦେଇଛି, ଆଉ ସେ ଡାଲମା ହୁଇସିଲ୍ ଦେଇନି ଡାଲମା ପାଇଁ। ଏଠି ପୋଟଳ ଆଳୁ କାଟିକିରି ରଖିଦେଇଛି, ତାକୁ ଟିକେ ଭାଜିବି। ଝିଅ ପାଇଁ ଏଠି ରୁଟି କରିଛି। ମୁଁ କହିଲି ଭାତ ଖାଇଲେ କାଳେ ପେଟରେ ଚିଇଁବ ତାର। ମୁଁ ଏଠି ରୁଟି ତିନିଟା କରିକି ତାକୁ କରିସାରିଲିଣି ଅଲରେଡ଼ି, ତା ପାଇଁ ରଖିଦେଇଛି। ଭଜା ଟିକେ, ଭାତ ଟିକେ, ଡାଲି ଟିକେ କରିବି। ଆଜି କରିବାକୁ କିଛି ଇଚ୍ଛା ନାହିଁ। ମୋ ଝିଅ ଦେହ ଖରାପ ହେବ ମାନେ, ଛୁଆଙ୍କ ଦେହ ଖରାପ ହେଲା ମାନେ ମୋ ମୁଣ୍ଡଟି ଖରାପ ପୁରା। ମୋତେ କୌଣସି କାମ ହିଁ ଭଲ ଲାଗେନି। ମୋତେ ଟୋଟାଲ୍ କେଉଁ କାମ ମୋତେ ଟୋଟାଲ୍ ଭଲ ଲାଗେନି। ତୁ ଖରାରେ କୁଆଡ଼େ ଯାଇଛୁ, ବୁଲୁଛୁ? କ'ଣ ପାଇଁ ବୁଲୁଛୁ? ଦେଲୁ ଟିକେ, ଏଠି ପାଣି ଦେଲୁ ଟିକେ। ସେ ହୁଇସିଲ୍ ଦେଇନି ଅଛି, ରହ, ପାଣି ଟିକେ ଦେ। ଟୋଟାଲ୍ ଖରାକୁ ଯାନା। ଦେଖ ନାନୀ ଦେହ କେମିତି ଖରାପ ହେଲାଣି। ଟୋଟାଲ୍ ଖରାକୁ ଯାନା। ଖରା ଯେଉଁ ଟାଇମ୍ କହିବା କଥା ହେଲେ ପାଣି ଟିକେ ଦେଲୁ। ଏଥରେ ପାଣି ଟିକେ କମିଗଲା। ଦେ ସାଢ଼େ, ପିଆଜ ତାତିଲା। ଏଥିରେ ଅଳ୍ପ ଟିକେ ଦେ। ହୁଁ, ଥାଉ। ଡବାଟା ଖୋଲିଲୁ, ହଳଦୀ ଡବାଟା ଖୋଲିଲୁ। ଥାଉ, ମାନା ହାତ ମାନା। ହଳଦୀ ଡବାଟା ଖୋଲ। ଏଇଟା ଭଜା ଭାଜି ଦେ। ଆସିନି ସବୁ। ରହ, ମୁଁ ପକେଇ ସାରେ ଆଳୁ। କମ୍ ଦେବୁ ନା, ସେତେ କ'ଣ ହେବ? ସେତିକି ରହ ଟିକେ, ମୁଁ ତରତର କରନା ମୋତେ। ମୋ ମୁଣ୍ଡ ଏକରେ କାମ କରୁନି, ଦୂରେ ଇଏ କରୁନି। ଫିଲ୍ଟର ସୁଇଚ୍ଟା ବନ୍ଦ କରିଦେଉଛି, ଘଡ଼ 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 ହେଉଛି। ଏତେ ଜୋର ଖରା ହେଇଛି, ଆମର ସେ ମାନେ ଆଜବେଷ୍ଟ ଫ୍ୟାନ୍ କତିରେ ପାରା ଆସିକିରି ରହିଛି, ମାନେ କହିବା କଥା ନାହିଁ। ସେଠି ଏଇଠି ପାରା ପୁରା ଆସିକିରି, ସେ ପାରା ଆସି ରହିଛି। ତମେ ପଶୁଜନ୍ତୁ ହେଲେ ବି ତାଙ୍କୁ ତ ଗରମ ହେଉଛି ନା। ଏମିତି ଆଉ ମନଟା ଭଲ ଲାଗୁନି। ଗୁଗୁଲି ଦେହ ଭଲ ଲାଗୁନି। ତା ଭିଡ଼ିଓ ଦେଖିଥିବେ, ତା କଥା ଶୁଣିଥିବେ ଆପଣ, କେମିତି ତାର ସ୍ନେହ ଶ୍ରଦ୍ଧା କଥା। ଦେହ ଭଲ ନାହିଁ ବୋଲି ତିନି ଥର ଆଜି ଖାଇଲା, ତିନି ଥର ହିଁ ବାନ୍ତି କରିଦେଲା ଅଲରେଡ଼ି। ହଁ, ପକେଇଦେଲି ଅଳ୍ପ ଅଳ୍ପ, ଅଧା। ଏତେ ପକାନା, ଭଜାରେ କ'ଣ ଏତେ ପଡ଼େ? ହଁ, ସେତିକି। ଆଡ଼େ ମୋବାଇଲଟା ଧରିଛି ତ ନିଜେ ଧରିକିରି କଲାବେଳକୁ ଭିଡ଼ିଓ ଟିକେ ଇଏ ହେଉନି। ଆଉ ଆସୁ ଗୁଗୁଲି ମେଡ଼ିକାଲରୁ ଆସୁ, ତା ଦେହ କେମିତି ଅଛି ଆପଣମାନଙ୍କୁ ମୁଁ କହିବି। ସବୁ କାମଧନ୍ଦା ମୁଁ ଆଜି କିନ୍ତୁ କରୁଛି, ଟୋଟାଲି ଭଜା ଫଜା ସବୁ ରୋଷେଇ କରୁଛି। ମୋ ମନ କେବଳ ମୋ ଝିଅ ପାଖରେ। ତା ଦେହ ଭଲ ନାହିଁ, ଆପଣମାନେ ତାକୁ ବି ଭିଡ଼ିଓରେ ଦେଖିଥିବେ। ମୁଁ ସବୁ କଲା ପରେ ତା କଥା, କାରଣ ଭଗବାନ ଏମିତି ଗୋଟେ ମୋତେ ଝିଅଟେ ଦେଇଛନ୍ତି। 13 ବର୍ଷ ବୟସରେ ସେ ମୋତେ ବହୁତ ସାହାଯ୍ୟ କରେ। ତା ପାଠ ପଢ଼ା ଦେଖେ ମୋତେ ତା ଦ୍ୱାରା ଯେତିକି ସମ୍ଭବ ହୁଏ, ଆପଣମାନେ ତ ତାକୁ ଭିଡ଼ିଓରେ ଦେଖିଛନ୍ତି ନା, ତା ଦ୍ୱାରା ସେ ଯେତିକି ସମ୍ଭବ ହୁଏ ସବୁ। ତାର ଦେହ ଭଲ ନାହିଁ, କାଲି ଖାଲି କହୁଛି, ମାନେ ତାର ଏଉଠୁ ଏତିକି ବିନ୍ଧୁଛି। ତା ବାବା ଗାଧେଇକିରି ନେଇକିରି ଗଲେ ତାକୁ ମେଡ଼ିସିନ ଷ୍ଟୋରରୁ, ମେଡ଼ିସିନ ଷ୍ଟୋରରୁ ଔଷଧ ଆଣିଲୁ। ଯାହା ଟିକେ ଖାଇଲା, ମାନେ ଯାହା ଟିକେ ଖାଇଥିଲା, ତାର ସେ ବାନ୍ତି ହେଇଗଲା। ଗ୍ୟାସ୍ ଉଠିଯାଇଛି ମୁଣ୍ଡକୁ। ଆଉ ଲୁଗାପଟା ସବୁ ପଡ଼ିଛି, ତାକୁ ଭାଙ୍ଗିଦେବି, ସବୁ କାମ ସାରିଦେବି। ସବୁ କାମ ଧନ୍ଦା ସାରିଦେଇକିରି ତାପରେ ଏଠି ସାଇକେଲଟା ସାଇ ସାଡ଼କୁ ରଖିଲୁନି ଟିକେ। ସବୁ କାମ ଧନ୍ଦା ସାରି ଦେଇକିରି ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଓହୋ, ଖାଲି ବୋତଲ ଗୁଡ଼ା ଏଇଠି କାଇଁ ପକେଇଛୁ ଭାଇଆ?
ଆଇଲ?
ଏକାଥର ଭଲ।
କ'ଣ କହିଲେ? ତାର କ'ଣ ହେଇଥିଲା?
ଗ୍ୟାସ୍। ନିଅ, ତୋର ଗୋଟେ, ମୋର ଗୋଟେ।
ତମେ ପିଇଛ?
ହଁ।
ମୋ ଝିଅ?
ତୋ ଝିଅର ମୋର ପିଇକି ଆଇଲି।
ଆଇଲୁ ଏଇଠିକା। ମୁଁ ଏଇଠି ତୋର ପାଇଁ
ଢାଳିବ।
ବେ ନେଇଯା ସେଠି ଖୋଲିକିରି ଆସ୍ତେ କିନା ମୋର ଗିଲାସରେ ଢାଳିକି ଆଣିବୁ। ମୋ ଝିଅ ଲସି ଆଣିଛି ନା ତମେ ଆଣିଛ?
ମୁଁ ଆଣିଛି ନା, ମୋ ଝିଅର ମୋର ପିଇଲୁ, ତୋ ପାଇଁ ନେଇକି ଆଇଲି।
ଆଉ ହେଲେ ମୋ ଗୁଲୁରିଟା, ମୋ ଗୁଲୁରି। ଏ ଇଞ୍ଜେକ୍ସନ୍ ନେଲୁ? ମେଡ଼ିସିନ?
ମେଡ଼ିସିନ ନେଇକି ଆଇଲି।
ହଉ। ତାର ଇଞ୍ଜେକ୍ସନ୍ ନେବ ସିଏ ଆଜି ପୁଣି ସନ୍ଧ୍ୟାବେଳକୁ?
ନାଇଁ, ଆଉ ନବନି, ନେଇକି ଆଇଛି।
ସେଠୁ ବଟିକା ଦେଇଛନ୍ତି?
ହୁଁ, ବଟିକା ORS ଦେଇଛନ୍ତି, ଗୋଳେଇକି ପିଇବ। ଏଇଟା ଆଣ୍ଟାସିଡ୍ଟା ଖାଇବ।
ହଜମ କରିବା ପାଇଁ, ହଜମ ଗ୍ୟାସ୍ଟା ପାଇଁ।
ଆଣ୍ଟାସିଡ୍ଟା ହଜମ କରେଇବ, ଇଏ କରିବ। ଏଇଟା ବାନ୍ତି ଇଞ୍ଜେକ୍ସନଟା, ଓଣ୍ଡେମଟା। ଆଉ ତ ନେଇଯାଇଛି ଗୋଟେ ଆଉ। ଏକାଥରେ ନେଇକିରି 2 ମିନିଟ୍ ବଇଛି, ମୁଁ କହିଲି ଟିକେ ଯିବା, 2 ମିନିଟ୍ ବଇଛି, ଏକାଥରେ ମୁଣ୍ଡ ବିନ୍ଧା ଫିନ୍ଧା ସବୁ କମିଗଲା।
ମୁଁ କହିଲି। ମୁଁ ସେଇଆ କହିଲି, ବିକଳ ଆକଳ ହେଉଥିଲା, ତା ପାଇଁ ମୁଁ ସେଇଆ ମୁଁ ଅଟା ଦୁଇଟା ତିନିଟା ଗୁଳା ଇଏ କରିକି ରଖିଛି, ରୁଟି କରିଦେଇଛି।
ସାର୍ କହିଲେ ଭାତ ଫାତ ସବୁ ଖାଇବ, କିଛି ଅସୁବିଧା ନାହିଁ। ଗ୍ୟାସଟା ହେଇଯାଇଛି, ଖରା ଯୋଉ
ଖରା ଯୋଉ ଟ୍ୟୁସନ୍ ଗଲା, ଯୋଉ ଖରା ହେଇଗଲା।
ଗ୍ୟାସ୍ ପଶିଯାଇଛି ମୁଣ୍ଡରେ ଆଉ।
ଏଇଠି ମୋ ଝିଅ ଯାଇଥିଲା, ମୋ ପାଇଁ ଲସି ଆଣିଛି, ଥୋଇଛି ନା। ତତେ ଏବେ ଭଲ ଲାଗୁଛି ତ?
ଏଇଠି ଇଞ୍ଜେକ୍ସନ୍ ନେଲି।
କୋଉଠି?
ଏଇଠି।
ଏଇଠି ଇଞ୍ଜେକ୍ସନ୍ ନେଇଛୁ? କାଟିଲା?
ଦିଟା।
ହଉ ଲୋ ମୋ ସୁନ୍ଦରୀଟା।
ଏଇଠି ମୋ ମାମାର ଭାଇର ଲସି ପିଉଛନ୍ତି, ବାବା ଏଇଠି ବସିଛି। ଆମେ ଡାକ୍ତରଖାନା ଯାଇଥିଲୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଟେଷ୍ଟ।
ଖାଇବା କେମିତି ଲାଗୁଛି? ହଁ।
ବା ଗୁଗୁଲି ରୁଟି, ଗୁଗୁଲି କ'ଣ ଖାଉଛୁ?
ମୁଁ ରୁଟି ଆଉ ଡାଲମା ଭଜା ଖାଉଛି।
ବାବା ଡାଲମା, ଭଜା, ଭାତ। ସାଇର ଚିକେନ, ଭାତ, ଭଜା, ଡାଲମା। ଗୁଗୁଲିର ଚିକେନ ନାହିଁ, ବାଣ୍ଟ ଆଜି ଆଉ ନା।
ଗୋଟେ ଗ୍ୟାସ୍ ହେଇଛି, ଚିକେନ ଖାଇବ।
ଦେ, ଖାଇଦିଅ ସବୁ।
ଏ ସ୍କ୍ରିନ୍ଟା ବାନ୍ଧିଦେଲା ହବ, ଚିରି ଦବ।
ମୁଁ ତାକୁ ଜାକି ଦଉଛି, ରୁହ। ପବନରେ ଉଡ଼ଉଛି ଯେ କହିବା କଥା ନାହିଁ। ଆଁ ହେଲା। ଦିଟା ଆଉ ଦଉଛି ଆଉ। ଆଉ ସ୍କ୍ରିନ୍ ଉଡ଼େଇବନି ଆଉ।
ଭଲ ସ୍କ୍ରିନ୍ଟା ନା, ନଷ୍ଟ କରିଦବ।
ସେ ତାର ଯୋଉ ଲାଗିନି ରିଙ୍ଗ ସବୁ, ସେ ରିଙ୍ଗ ସବୁ ବାହାରିଗଲାଣି।